ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ରୋଡ ଗ୍ରାମରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ସହ ରାସାୟନିକ ପଦାର୍ଥ ଜବତ କରିଛି ପର୍ଜଙ୍ଗ ପୋଲିସ। ଏଥିରେ ଜଣକୁ ଗିରଫ କରିଥିବା ବେଳେ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ଚଷା ରୋଡ ଗ୍ରାମର ଚକଡ଼ି ପୃଷ୍ଟି। ବିଶେଷ ସୂତ୍ରରୁ ଖବର ପାଇ ପର୍ଜଙ୍ଗ ଥାନା ଅଧିକାରୀ ସନ୍ତୋଷ କୁମାର ପ୍ରଧାନ ରୋଡ ଗ୍ରାମରେ ଚଢ଼ଉ କରିଥିଲେ। ଗିରଫ ଅଭିଯୁକ୍ତଠାରୁ 464 ବୋତଲ ମଦ ସହ ନକଲି ବିଦେଶୀ ମଦ 520ଟି କର୍କ ଜବତ କରିଛି। ଏହାସହ ବାଇଣ୍ଡିଂ ମେସିନ୍, ମଦ ତିଆରି ରାସାୟନିକ ପଦାର୍ଥ, 1000ରୁ ଉର୍ଦ୍ଧ୍ୱ ଖୋଲା ବୋତଲ ଜବତ କରିଛି। ଚଢ଼ଉରେ ଏସ୍ଆଇ ବ୍ରଜକିଶୋର ମଲ୍ଲିକ, ଏଏସ୍ଆଇ ସୁଲୋଚନା ଘଡ଼େଇ ସାମିଲ ହୋଇଥିଲେ। କରୋନା ଭାଇରସ ସଂକ୍ରମଣ ରୋକିବା ଲାଗି ଲକଡାଉନ ଘୋଷଣା ସହ ମଦ ଦୋକାନ ବନ୍ଦ କଲେ ରାଜ୍ୟ ସରକାର। ତେବେ ଭଦ୍ରକ ସହରରେ ଲୁଚା ଛପାରେ ମଦ ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ପୋଲିସ ଅତର୍କିତ ଚଢ଼ଉ କରିଛି। ସହର ମଧ୍ୟରେ ଥିବା ବଙ୍କ ସ୍କୁଲ ନିକଟସ୍ଥ ଏକ ଘରେ ଚୋରାରେ ଚାଲୁଥିବା ମଦ ଆଡ୍ଡା ଉପରେ ଚଢ଼ଉ କରି ପୋଲିସ 7 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ କରିଛି। ତେବେ ଏଥିରେ ପୋଲିସ କାହାରିକୁ ଗିରଫ କରିନି। ସେପଟେ କେବଳ ଏହି ଗୋଟିଏ ନୁହେଁ, ସହରର ଅନେକ ହୋଟେଲରେ ବେଆଇନ ମଦ କାରବାର ଚାଲିଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ଚଢ଼ଉ କରାଯାଇ ମଦ ଜବତ କରାଯିବ ବୋଲି କହିଛି ପୋଲିସ। ପାରାଦୀପ ଇଫ୍କୋ ୟୁନିଟ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ମହାମାରୀ କୋଭିଡ-19 ପାଇଁ ସହାୟତା ପ୍ରଦାନ କରାଯାଇଛି। 10,000 ମାସ୍କ, 75ଟି ନେବୁଲାଇଜର ଏବଂ 4ଟି ଅକ୍ସିଜେନ୍ କନସେନ୍ଟ୍ରେଟର ରହିଛି। ଇଡ୍କୋ ଟାୱାରରେ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍ରେ ଇଫ୍କୋ ଆଡମିନିଷ୍ଟ୍ରେଟିଭ୍ ଅଫିସର PK Beura ଏସବୁ ସାମଗ୍ରୀ ପହଞ୍ଚାଇଛନ୍ତି। ପୁରୀ ଜିଲ୍ଲା ଚନ୍ଦ୍ରଭାଗା ଓ ଅସ୍ତରଙ୍ଗ ନୂଆଗଡ଼ଠାରେ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ଧୀବରମାନଙ୍କୁ ସଚେତନ କରିଛି ଜିଲ୍ଲା ପ୍ରଶାସନ। ସମୁଦ୍ର ଓ ନଦୀକୁ ମାଛ ମାରିବାକୁ ଗଲାବେଳେ ମତ୍ସ୍ୟଜୀବୀମାନେ ପରସ୍ପର ଦୂରତ୍ୱ ରକ୍ଷା କରିବା, ଥଣ୍ଡା କାଶ ଜ୍ୱରରେ ପୀଡ଼ିତ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା, ପର୍ଯ୍ୟାୟକ୍ରମେ ମାଛ ବିକିବା, ସଫା ପାଣିରେ ମାଛ ଧରିବା, ଏହାସହ ପରିଷ୍କାର ପାଣିରେ ବରଫ ପ୍ରସ୍ତୁତ କରିବାକୁ ନୋଟିସ୍ କରିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ। ଏହା ବ୍ୟତୀତ ବାହାର ରାଜ୍ୟର କୌଣସି ଲୋକ ସମୁଦ୍ର ସ୍ଥଳରେ ଆସିଲେ ତୁରନ୍ତ ଖବର ଦେବା ଲାଗି ମଧ୍ୟ ପ୍ରଶାସନ କହିଛି। ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଯାଜପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବିଭିନ୍ନ ନିୟମ ପ୍ରଣୟନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ବିଭିନ୍ନ ଦୋକାନ ଆଗରେ ଧଳା ମାର୍କ ଦିଆଯାଇ ଗ୍ରାହକମାନଙ୍କୁ ନିର୍ଦ୍ଦିଷ୍ଟ ଦୂରତାରେ ଠିଆ ହୋଇ ଜିନିଷ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଓ କଳିଙ୍ଗନଗର ଆଡିସନାଲ ଏସ୍ପି ଏହାର ନେତୃତ୍ୱ ନେଇଥିଲେ। ମହାମାରୀ କରୋନା ବିରୋଧରେ ନିର୍ଣ୍ଣାୟକ ଯୁଦ୍ଧ ଘୋଷଣା କରି 21 ଦିନିଆ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନିୟମ କଡ଼ାକଡ଼ି ପାଳନ କରାଯିବ ଓ କେହି ବି ଘରୁ ବାହାରକୁ ବାହାରି ପାରିବେ ନାହିଁ ବୋଲି କହିଲେ। ତେବେ ସରକାରୀ ସ୍ତରରେ ଏହାର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଆଠଗଡ଼ ଗୁରୁଡ଼ିଝାଟିଆ ରେଳ ଷ୍ଟେସନରେ ରେଳ ବିଭାଗର 30ରୁ ଅଧିକ ଟ୍ରାକ୍ କର୍ମଚାରୀଙ୍କୁ ଏକା ସଙ୍ଗେ କାମ କରୁଥିବା ଦେଖିବାକୁ ମିଳିଛି। କାମ କରୁଥିବା କର୍ମଚାରୀ କ୍ଷୋଭ ପ୍ରକାଶ କରିବା ସହ ସେମାନଙ୍କ ସୁରକ୍ଷା ଦାବି କରିଛନ୍ତି। ସେପଟେ ଏନେଇ ରେଳ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଏଠାରେ ଭାରତ ବନ୍ଦ ସତ୍ତ୍ୱେ କରୋନାର ଏତେ ପ୍ରଭାବ ହେଇକି ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲାଣି ସିଚୁଏସନ୍, ତଥାପି ବି ଆମକୁ କାମ କରିବାକୁ ଡକାଯାଉଛି। ଏତେ ଜଣ ଆମେ ଗ୍ୟାଦରିଂ ହେଇ କାମ କରୁଛୁ ଏକାଠି, ତ ଆମ ଭିତରେ ଯାହାକୁ ବି କିଛି ବି କ୍ଷତି ହେବ ଏଥିପାଇଁ ଦାୟୀ କିଏ ରହିବ? ନା ଆମ ରେଲୱେ ଡିପାର୍ଟମେଣ୍ଟ, ନା ଗଭର୍ଣ୍ଣମେଣ୍ଟ, ନା କିଏ ସେ ଦାୟୀ ରହିବ? ଆମେ ସଚେତନ ହେବାଟା ଆମର ଜରୁରୀ। ତା ବାଦେ ବି ଆମେ ମନା କରିବା ସତ୍ତ୍ୱେ ବି ଆମକୁ କାମ କରିବାକୁ ବାଧ୍ୟ କରାଯାଉଛି। ରେଲୱେର ଅର୍ଡ଼ର ଆସିଗଲାଣି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେଉଛି ଯେ କେଉଁଠି ଏକାଠି ହେଇ କାମ କରିବ ନାହିଁ, ତା ବାଦେ ବି କାମ ହେଉଛି। ଆମେ ଚାହୁଁଛୁ କି ଆମର ପ୍ରଶାସନ ଏସବୁ ଜିନିଷ ଦେଖୁ ଆଉ ଆମକୁ କାମ କରିବାରୁ ବନ୍ଦ କରୁ, ନହେଲେ କାହାର ଯଦି ଆମର କିଛି କ୍ଷତି ହେଇଗଲା ଆମ ଯୋଗୁଁ ସମାଜର ପୁରା କ୍ଷତି ହେଇଯିବ ନା।
ଲକଡାଉନ ପରେ ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ଆଳୁ ଦର। କଟକ ଜିଲ୍ଲା ନିଆଳିରେ ଗତକାଲି ସନ୍ଧ୍ୟାରେ ଆଳୁ କିଲୋ ପ୍ରତି 20 ଟଙ୍କା ଥିବାବେଳେ ଆଜି ସକାଳେ ଦର 25ରେ ପହଞ୍ଚିଛି। ଗତକାଲି ପ୍ରାୟ ଲୋକେ ଆଳୁ ବୋହି ନେଇଥିବା ବେଳେ ଆଜି ସକାଳେ ନୂଆ ଆଳୁ ପହଞ୍ଚିବା ପରେ ବ୍ୟବସାୟୀ ଗାଡ଼ି ଭଡ଼ା ବୃଦ୍ଧି ହୋଇଥିବାରୁ କିଲୋ ପିଛା ଆଳୁ 5 ଟଙ୍କା ବୃଦ୍ଧି କରିଥିବା ବେଳେ ବସ୍ତା ଦର 730ରୁ 950କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ ନିଆଳି ଯୋଗାଣ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ସେପଟେ ନୀଳଗିରି ମାର୍କେଟରେ ବି ଆଳୁ କଳାବଜାରୀର ଅଭିଯୋଗ ଆସିଛି। ଡେଲି ମାର୍କେଟରେ ଦିନକ ପୂର୍ବରୁ ଆଳୁ 16 ଟଙ୍କା ଥିବାବେଳେ ଆଜି 30 ଟଙ୍କାରେ ବିକ୍ରି ହେଉଛି। ଏନେଇ ବଜାରରେ ଉତ୍ତେଜନା ଦେଖାଦେଇଥିଲା। ଆଳୁ ଗୋଡାଉନ ମାଲିକଙ୍କୁ ଏନେଇ ପଚରାଯିବାରୁ ସେ କହିଛନ୍ତି, ବାହାର ରାଜ୍ୟରୁ ଗାଡ଼ି ଆସିପାରୁନି, ଫଳରେ ଦର ବଢୁଛି। ସେପଟେ ଘଟଣା ନେଇ ନୀଳଗିରି ଉପଜିଲ୍ଲାପାଳଙ୍କ କହିବା କଥା, ସ୍ଥିତି ଉପରେ ସେ ନଜର ଦେବେ।
40 କିଲୋ 50 କିଲୋ ଏମିତି ରୁହେ। ଆଉ 750 ଥିଲା, ଆଜି ଆଜ୍ଞା 950 ଟଙ୍କାରେ ବହୁତ ଲାଇନ୍ ଲଗେଇକିରି ଭିଡ଼ରେ ଆଣିକି ଭିଡ଼ ହେଇଛି, ବହୁତ ଲୋକ ଲାଇନ୍ ଲାଗିଛନ୍ତି। ମୁଁ ଆସି ଘଣ୍ଟା 2 ଘଣ୍ଟା ଛିଡ଼ା ହେଇଥିଲି, ମୋ ନମ୍ବର ପଇଲା ଆଣିକି।
ରେଟ୍ କେତେ ପଡ଼ିଗଲା?
କିଲୋ ସାର୍ 25 ଟଙ୍କା ଉପରେ ପଡ଼ିଲା।
ଖୁଚୁରା ରେଟ୍ କାଲି ସୁଦ୍ଧା ଯେତିକି ଥିଲା, କାଲି ସେ 20 ଟଙ୍କାରେ କେଜି ପିଛା ବିକିଥିଲେ। ଆଜି ସେ କହୁଛନ୍ତି ଆଜି ଟିକେ ଚାଉଳ ଆଳୁ ଗାଡ଼ି ବି ଆସିଛି ଆଜି, କିନ୍ତୁ ଆଳୁ ସେ ସକାଳୁ 25 ଟଙ୍କାରେ ବିକିଛନ୍ତି।
ଯେଉଁଟାକି ହୋଲସେଲର ରେଟ୍ଟା 19 ଟଙ୍କା ଆସୁଛି ରେଟ୍। ଆଳୁ ଆଉ ପିଆଜ ରେଟ୍ଟା ଏମିତି ଫ୍ଲକ୍ଚୁଏଟ୍ ହୁଏ।
ଏ ବିଷୟରେ ମୋ ପାଖକୁ ମଧ୍ୟ।
କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଦେଖିବାକୁ ମିଳିଛି ପ୍ରଭାବ। ସହରର ରାସ୍ତାଘାଟ ଏବଂ ବଜାରଗୁଡ଼ିକ ଜନଶୂନ୍ୟ ହୋଇଯାଇଛି। ଲୋକେ ଧୀରେ ଧୀରେ କରୋନାର ଭୟାବହତା ବାବଦରେ ସଚେତନ ହୋଇ ନିଜ ନିଜ ଘରେ ରହିଛନ୍ତି। ଅତି ଜରୁରୀ କାମ ଥିଲେ ହିଁ ଘରୁ ବାହାରୁଛନ୍ତି ଲୋକେ। ଜିଲ୍ଲାର ବିଭିନ୍ନ ପ୍ରବେଶ ପଥରେ ପୋଲିସର ସ୍ୱତନ୍ତ୍ର ଟିମ୍ ନାକାବନ୍ଦୀ କରିଛନ୍ତି।
ଛୋଟ ଝିଅ ଜ୍ୱର ହେଉଛି, ମେଡ଼ିକାଲ ନେଇକିନା ଯାଇଥିଲୁ। ଗାଡ଼ି ମଟର ବନ୍ଦ ହେଇଯିବାରୁ ଆମେ ଚାଲି ଚାଲି ନେଇଥିଲୁ, ଚାଲି ଚାଲିକିନା ଧରିକିନା ଯାଉଛୁ ଘରକୁ। ଝିଅର ହେଲାଣି 3-4 ଦିନ ଖଣ୍ଡେ ଜ୍ୱର ହେଲାଣି, ତାପରେ ଅଧିକ ଅଧିକ ବଢ଼ିଗଲେ ଆହୁରି ନେଇ ହେବନି ବୋଲିକିନା ଆଣିଥିଲୁ। ମେଡ଼ିକାଲ ଚେକଅପ୍ କଲୁ, ତାପରେ ଧରିକିନା ଯାଉଛୁ। ଆହୁରି କେତେ ଦିନ ବନ୍ଦ ହେବ ବୋଲି କହିଲେ। ଆମେ ଝିଅକୁ ଏମିତି ଜ୍ୱର ହେଉଥିବ ଯଦି ଘରେ ରଖିବା ବୋଇଲେ କିନା ଅଧିକ ଅଧିକ ବଢ଼ିଯିବ, ତାପରେ ଅଧିକ ସିଆଡ଼କୁ ବନ୍ଦ ହେଇଯିବ।
କରୋନା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା ହେଲା ପରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଲକଡାଉନର ପ୍ରଭାବ ପଡ଼ିଛି। ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଛତିଶଗଡ଼ର ସମସ୍ତ ରାସ୍ତାକୁ ଜିଲ୍ଲା ପୋଲିସ ସିଲ୍ କରିଛି। ନୂଆପଡ଼ା ସହରରେ ଦୋକାନ ବଜାର ବନ୍ଦ ଥିବାବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ଲୋକଙ୍କୁ ଘରେ ରହିବାକୁ ପୋଲିସ ପ୍ରଶାସନ ଅନୁରୋଧ କରିଛି। ଛତିଶଗଡ଼ର ଲୋକଙ୍କୁ ଓଡ଼ିଶା ଛଡ଼ାଯାଉନଥିବା ବେଳେ ଓଡ଼ିଶା ଲୋକଙ୍କୁ ମଧ୍ୟ ଛତିଶଗଡ଼କୁ ଛଡ଼ାଯାଉନାହିଁ। ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପୋଲିସ ନାକାବନ୍ଦୀ କରୁଛି। ସମଗ୍ର ଦେଶରେ କରୋନା ଭୂତାଣୁ କାୟା ବିସ୍ତାର କରିଥିବାରୁ ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ଲାଗି ଲକଡାଉନ ଘୋଷଣା କରିଛନ୍ତି। ପାଟଣାଗଡ଼ ପ୍ରଶାସନ ଓ ପୋଲିସ କର୍ମଚାରୀ ସହରର ବିଭିନ୍ନ ଛକରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରି ଦୋକାନ ବଜାର ବନ୍ଦ ରଖିବାକୁ କହିଛନ୍ତି। ବିଭିନ୍ନ ଛକରେ ଗାଡ଼ି ମଟର ଚେକ୍ କରି ମେଡିକାଲ କାମରେ ଓ ଜରୁରୀ କାମରେ ଲୋକଙ୍କୁ ଛାଡୁଛନ୍ତି। ସେପଟେ ଏବିଭିପି ପକ୍ଷରୁ ପାଟଣାଗଡ଼ ଡାକ୍ତରଖାନାରେ ପ୍ରତ୍ୟେକ ରୋଗୀ ଓ ତାଙ୍କ ସହଯୋଗୀଙ୍କୁ ମାସ୍କ ବଣ୍ଟନ କରାଯାଇଛି। କରୋନା ମୁକାବିଲା ପାଇଁ ପଞ୍ଚାୟତରେ ଖୋଲିଲା ଆଇସୋଲେସନ ସେଣ୍ଟର। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଓ ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତରେ ଖୋଲିଛି ଏହି ସେଣ୍ଟର। ଏରଞ୍ଚ ପଞ୍ଚାୟତ ସରପଞ୍ଚ କାଦମ୍ବିନୀ ସାହୁଙ୍କ ଦ୍ୱାରା ପଞ୍ଚାୟତ କାର୍ଯ୍ୟାଳୟଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପରି ବାଲିଅନ୍ତା ପଞ୍ଚାୟତ ପ୍ରତାପ ରୁଦ୍ରପୁରରେ ସରପଞ୍ଚ ବାମନ ଚରଣ ଭୋଇଙ୍କ ଦ୍ୱାରା ଜୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ସେଣ୍ଟର ଖୋଲାଯାଇଛି। ଉଭୟ ସେଣ୍ଟରରେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଘରକୁ ନୂତନ ରଙ୍ଗ ଲଗାଯିବା ସହିତ ପାଣି, ପିଇବା ପାଣି, 24 ଘଣ୍ଟିଆ ଆଲୋକ, ଶୌଚାଳୟ ଓ ବେଡ୍ର ବ୍ୟବସ୍ଥା ରହିଛି।
ସବୁ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ଯାଇ ବୁଝେଇଛୁ, ସେମାନେ ଗୋଟେ ରୁମ୍ରେ ବି ରହିବେ। ଆଉ ପଞ୍ଚାୟତ ତରଫରୁ ସେମାନଙ୍କ ପାଇଁକି ଅଛି, ଯେଉଁମାନେ ଆକ୍ରାନ୍ତ ଅଛନ୍ତି ଆମେ ଜାଣିବୁ, ସେମାନଙ୍କୁ ଆଣିକି ଆମେ ପଞ୍ଚାୟତରେ ରଖିବୁ। ତାଙ୍କ ପାଇଁ ଖଟ, ଲାଟିନ୍, ବାଥରୁମ୍ ସବୁ ବ୍ୟବସ୍ଥା ହେଇଛି ସେମାନଙ୍କ ପାଇଁ।
ଘରୁ କେହି ବାହାରକୁ ବାହାରିବ ନାହିଁ। ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ରାଣ ନିୟମ ପକାଇକି ଅନୁରୋଧ କରିଛନ୍ତି ଯେ କାହା ସହିତ କେହି 2 ଫୁଟ ବ୍ୟବଧାନରେ ରହିବେ, ଘରୁ କେହି ବାହାରକୁ ବାହାରିବେ ନାହିଁ। ଯେତିକି ପରିମାଣର ଆବଶ୍ୟକ ଜିନିଷପତ୍ର ଆଣିବା ପାଇଁ ସଉଦାପତ୍ର ସେତିକି ଆବଶ୍ୟକ ଆଣିବେ କିମ୍ବା ଔଷଧପତ୍ର ଦରକାର ହେଲେ ଆଣିବେ। କେହି ଘରୁ ବାହାରକୁ ବାହାରିବେ ନାହିଁ। ଯଦି ବାହାରକୁ ବାହାରନ୍ତି, ଆଇନ ଅନୁଯାୟୀ କଠୋର କାର୍ଯ୍ୟକ୍ରମ ନିଆଯାଇଛି।
ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ନାୟକଙ୍କ ମୃତ୍ୟୁ। 97 ବର୍ଷ ବୟସରେ ପୁରୀର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରଲୋକ ଘଟିଛି। କିଛିଦିନ ଧରି ଚନ୍ଦ୍ରଶେଖରଙ୍କ ଶରୀର ଅସୁସ୍ଥ ଥିଲା। ମୃତ୍ୟୁ ବେଳକୁ ତାଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। କରୋନା ସଂକ୍ରମଣକୁ ରୋକିବା ଲାଗି ସରକାରଙ୍କ ପକ୍ଷରୁ ଦେଶକୁ ଲକଡାଉନ କରାଯାଇଛି। ଏହାଯୋଗୁଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପରିବେଶ ଖାଁ ଖାଁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଚଣ୍ଡୀ ମନ୍ଦିର ପରିସରରେ ରହୁଥିବା ମାଙ୍କଡ଼ମାନଙ୍କୁ ଦେବଦୂତ ସାଜି ଖାଦ୍ୟ ବାଣ୍ଟିଛନ୍ତି ସ୍ୱେଚ୍ଛାସେବୀ। ବିସ୍କିଟ୍, ଫଳମୂଳ ଭଳି ଖାଦ୍ୟ ଦିଆଯାଇଛି ମାଙ୍କଡ଼ମାନଙ୍କୁ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବରଗଡ଼ ଜିଲ୍ଲାରେ ବି ଖାଁ ଖାଁ ପଡ଼ିଛି ରାସ୍ତାଘାଟ। ଲୋକେ ପଦାକୁ ବାହାରୁନଥିବାରୁ ସହରରେ ଥିବା ବୁଲା କୁକୁର, ଗାଈଗୋରୁଙ୍କ ଉପରେ ଏହାର ଖୁବ୍ ପ୍ରଭାବ ପଡ଼ିଛି। ଏନେଇ ସହରର କିଛି ପଶୁପ୍ରେମୀ ଗାଈଗୋରୁ, କୁକୁରଙ୍କୁ ଖାଇବାକୁ ଦେଇଛନ୍ତି। ନିଜ ଘରୁ ରନ୍ଧା ଭାତ, ଡାଲି ତଥା ପନିପରିବା ଧରି ସହର ସାରା ବୁଲି ବୁଲି ପଶୁଙ୍କୁ ଖାଇବାକୁ ଦେଉଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବରବାହାଳି ଗାଁରେ ପଶି ଦୁଇଟି ଘର ସମେତ ସ୍କୁଲ ଘର ଭାଙ୍ଗିଲେ ହାତୀ। କେନ୍ଦୁଝର ଅଞ୍ଚଳରୁ ଖାଦ୍ୟ ଅନ୍ୱେଷଣରେ ବଣୁଆ ହାତୀ ଝାରବେଡ଼ା ପଞ୍ଚାୟତର ବରବାହାଳି ଗ୍ରାମରେ ପଶି ସ୍କୁଲ ଘର ଭାଙ୍ଗି ଦେଇଛନ୍ତି। ସେହିପରି ଗାଁରେ ପଶି ଘରର ମାଟି କାନ୍ଥ, ଟାଇଲ୍ ଭାଙ୍ଗି ଭିତରେ ଥିବା ଧାନ ଚାଉଳ ଖାଇ ଦେଇଛନ୍ତି। ତେବେ ଏଥିରେ କାହାର ଧନଜୀବନ ନଷ୍ଟ ହୋଇନି। ହାତୀ ଉପଦ୍ରବ ବିଷୟରେ ଖବର ପାଇବା ପରେ ପାଲଲହଡ଼ା ବନ ବିଭାଗ ବରବାହାଳି ଗାଁକୁ ଆସି କ୍ଷୟକ୍ଷତିର ଆକଳନ କରିଛନ୍ତି। ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ପାଲଲହଡ଼ା ରେଞ୍ଜର।
ସେଇ 1:30 ବେଳକୁ ଆସିଛି ଆଜ୍ଞା। ଆଉ ତାପରେ ଝରକା ଭାଙ୍ଗି ଦେଇକି ତାପରେ ଚାଉଳ ଫାଉଳ ଯାହା ଥିଲା ଖାଇଦେଲା। ତାପରେ ଆଲମିରା ବାହାରକୁ ଫିଙ୍ଗି ଦେଇଥିଲା। ତାପରେ ଗୋଟେ ଗଉଡ଼ ଘରଟେ ବି ଗଲା ବି କଲା। ଆଉ କ'ଣ କରିବା, ସେ ଢେଇଚି ପତ୍ର ଭାଙ୍ଗି ଦେଇକି ତାପରେ ଭାତ ଭୁତା ଯାହା ଥିଲା ସେତିକି ଖାଇ ଦେଇକିନା ପଳେଇଛି ଏଠିକି ଆଉ।
ସାର୍ ସାଢ଼େ ରାତି 12 1 ବେଳକୁ ସବୁ ହାତୀ ଆସିଥିଲା, ଗାଁରେ ପଶିଲା। ତାପରେ ହେଠୁ ଆମେ ଘିଣି ଘାଣି ଶବ୍ଦ ହେଲା ଯେମିତି ଆମ ରୋଷେଇ ଘରେ, ହେଠୁ ମୁଇଁ ଉଠିଲି ଆଉ ଉଠିକିରି ଟର୍ଚ୍ଚ ମାରି ଦେଖିଲି ଯେମିତି, ଦେଖିଲି ଯେ ହାତୀ ପଶିଛି ରୋଷେଇ ଘରେ।
ତାପରେ ଦେଖିଲୁ ଯେମିତି ଭାତ ହାଣ୍ଡି ଚାଉଳ ଗଉଳ ସବୁ ଘିଚି ନେଇକିନା ବାହାରକୁ ଖାଇ ଦେଇଛି। ଆଉ ହେଠୁ ଏଠୁ ଗଲା ଯେମିତି ସ୍କୁଲ ଘରେ ପଶିଲା, ସ୍କୁଲ ଭାଙ୍ଗି ଦେଇଛି, ଅଫିସ ଉଫିସା ସବୁ ଖାତା ପତ୍ର ଛିନଛିତର କରିଦେଇଛି। ତାପରେ ଗାଁ ଲୋକମାନେ ଆସିକିରି ହେଠୁ ହାତୀ ଘଉଡ଼େଇଲେ। ଆଉ ତାପରେ ରାତି ଫରେଷ୍ଟର ଅଫିସ ଆସିଥିଲା।
କେଉଁଝର ଡିଭିଜନରୁ ହାତୀ ଆସିଲା ଏବଂ ଖାଦ୍ୟ ଅନ୍ୱେଷଣରେ ସେ ଗୋଟେ ଘର ପୁରା ସମ୍ପୂର୍ଣ୍ଣ ଭାଙ୍ଗିଲା। ଆଉ ତାପରେ ସ୍କୁଲ ଘର ଗୋଟେ ଝରକା ଭାଙ୍ଗି ଦେଇକି, ର୍ୟାକ୍ ଆଉ ଆଲମିରା ଭାଙ୍ଗି ଦେଇକି ସେ ଚାଉଳ ଫାଉଳ କ'ଣ ଖାଇ ଦେଇଛି। ଆଉ ସେମାନେ କଲ୍ କଲା ପରେ ଆମ ଷ୍ଟାଫ୍ ସେଠି ଯାଇଛନ୍ତି ଏବଂ ତା ବାବଦକୁ ଯାହା ଯେଉଁ ସରକାରୀ ଅନୁସାରେ ଯାହା ଯେତିକି କ୍ଷତି ଯେଉଁ କମ୍ପାନସେସନ୍ ଅଛି ତାହା ଦିଆଯିବ।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା କଞ୍ଚରା ଗାଁରେ ନାବାଳିକାଙ୍କୁ ହତ୍ୟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କହିଲେ ବିଧାୟକ ରଘୁରାମ ପଡ଼ାଲ। ମୃତ ନାବାଳିକାର ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ସରକାରୀ ସହାୟତା ପ୍ରଦାନ କରିଛନ୍ତି। ରେଡ୍କ୍ରସ୍ ପକ୍ଷରୁ 10,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ପ୍ରଦାନ କରାଯାଇଛି। ଏଥିସହ ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ ସହ ତାଙ୍କ ମାଙ୍କୁ ବିଧବା ଭତ୍ତା ପ୍ରଦାନ କରାଯିବା ଲାଗି ପ୍ରୟାସ କରାଯିବ ବୋଲି କହିଛନ୍ତି।
ଯେଉଁ ମର୍ଡ଼ର ହେଲା ଗୋଟେ କୁନି ଝିଅକୁ, ମୁଁ ତାଙ୍କ ଗାଁରେ ଯାଇ ଦୁଃଖିତ, ତାଙ୍କ ସହିତ ମୁଁ ଦେଖା କରିଥିଲି। ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ତେଣୁକରି ମୁଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ, ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ସହାୟତା କରାଯାଇଛି ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ ମଧ୍ୟ 2,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଇଛି ଏବଂ BDO, ତହସିଲଦାର ଏବଂ ଜିଲ୍ଲାପାଳ ଏବଂ SP Koraput ସାଙ୍ଗରେ ଆଲୋଚନା କରୁଛନ୍ତି ଯେ ଦୋଷୀକୁ ଯଥାଶୀଘ୍ର ଧରାଯିବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସିନ୍ଦ୍ରି ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା ମାମଲାରେ 4 ଜଣଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ହତ୍ୟାରେ ବ୍ୟବହୃତ ହୋଇଥିବା କଟୁରୀ, ଅଟୋ ଏବଂ ବାଇକ୍କୁ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ହେଲେ ନୂଆଗାଁ ଥାନା କିଲୁପଡ଼ାର ନବକିଶୋର ମଲ୍ଲିକ, ଜାକରା ଦିଗାଲ ଓ ପାଦ୍ରିପଡ଼ା ଗାଁର ମଣ୍ଡୁ ଦିଗାଲ ଓ ସୁବାସ ଦିଗାଲ। ମୃତ ଯୁଧିଷ୍ଠିର ମଲ୍ଲିକଙ୍କୁ ଗୁଣିଆ ସନ୍ଦେହ କରି ଏମାନେ ଯୋଜନାବଦ୍ଧ ଭାବରେ ସିନ୍ଦ୍ରିଗାଁ ନିକଟରେ ହତ୍ୟା କରିଥିଲେ। ପରେ ଅଟୋ ଯୋଗେ ମୃତଦେହକୁ ପୋଖରୀରେ ଫୋପାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଜେଲକୁ ପଠାଇଛି।
ଗତକାଲି 4 ଜଣ ଆସାମୀକୁ ଆରେଷ୍ଟ କରାଯାଇଛି। ତାଙ୍କ ନାଁ ହେଉଛି ନବକିଶୋର ମଲ୍ଲିକ, ଘର ତାଙ୍କର କିଲୁପଡ଼ା। ଜାକରା ଦିଗାଳ, ତାଙ୍କ ଘର ବି କିଲୁପଡ଼ା। ଆଉ ଜଣେ ମଣ୍ଟୁ ଦିଗାଳ, ତାଙ୍କ ଘର ହେଉଛି ପାଦ୍ରୀପଡ଼ା। ସୁବାସ ଦିଗାଳ, ତାଙ୍କ ଘର ମଧ୍ୟ ପାଦ୍ରୀପଡ଼ା। ଏ ନେଇ ପୋଲିସ ଗୋଟେ ମୁଣ୍ଡବିହୀନ ଶରୀର, ଗୋଟେ ଚାଙ୍ଗୁ ବିନା ଚମଡ଼ାବାଲା, ଆଉ ଗୋଟେ ଛୁରୀ, ଗୋଟେ Hero Honda Passion Pro motorcycle ଏବଂ ଗୋଟେ ଅଟୋ ସିଜର କରିଛନ୍ତି।
ସୋସିଆଲ ମିଡିଆରେ ଗୁଜବ ପ୍ରଚାର ଅଭିଯୋଗରେ ଭଦ୍ରକ ଧାମନଗର ଅଞ୍ଚଳରୁ ଜଣେ ବ୍ୟକ୍ତି ଗିରଫ। କରୋନାରୁ ମୁକ୍ତି ପାଇବା ପାଇଁ ସୋସିଆଲ ମିଡିଆରେ କିଛି ଅବାସ୍ତବ ତଥ୍ୟ ସେ ପୋଷ୍ଟ କରିଥିଲେ। ଏହି ବାର୍ତ୍ତା ପ୍ରଚାର ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣଙ୍କ ବିଭିନ୍ନ ପ୍ରକାର ଲେଖା ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି। ନିୟମ ଖିଲାପକାରୀଙ୍କ ପାଇଁ ଅଭିନବ କାର୍ଯ୍ୟାନୁଷ୍ଠାନ। ହାତରେ ପ୍ଲାକାର୍ଡ ଧରାଇ ନିୟମ ଉଲ୍ଲଂଘନକାରୀଙ୍କୁ ଛିଡ଼ା କଲା ପୋଲିସ। କନ୍ଧମାଳ ବାଲିଗୁଡ଼ାରେ କିଛି ଲୋକ ଆଜି ଘରୁ ବିନା କାରଣରେ ବାହାରିଥିଲେ। ତାଙ୍କୁ ଅଟକାଇବା ସହ ହାତରେ ପୋଷ୍ଟର ଧରାଇଛି ପୋଲିସ। ଏହି ପୋଷ୍ଟରରେ ଲେଖା ହୋଇଛି କି, ମୁଁ ଗୋଟେ ସ୍ୱାର୍ଥପର, ମୁଁ ବୁଲିବା ଚକ୍କରରେ ସମାଜକୁ ବିପଦକୁ ଠେଲି ଦେଇଛି, ଏଥିପାଇଁ ମୁଁ ଅନୁତପ୍ତ ବି ନୁହେଁ। ଏଭଳି ଲେଖାଥିବା ପୋଷ୍ଟର ହାତରେ ଧରାଇଛି ପୋଲିସ। ଏଭଳି କରିବା ଦ୍ୱାରା ଲୋକେ ଲଜ୍ଜିତ ହେବେ ଏବଂ ଆଗାମୀ ଦିନରେ ଏନେଇ ସଚେତନ ହେବା ନେଇ ପୋଲିସ ଏପରି କରିଥିବା କୁହାଯାଉଛି। ତେଲେଙ୍ଗାନାର ସିକନ୍ଦରାବାଦରେ ଫସି ରହିଛନ୍ତି 10ରୁ ଅଧିକ ଓଡ଼ିଆ ଶ୍ରମିକ। ଯାଜପୁର ଧର୍ମଶାଳା ଅଞ୍ଚଳର ଏହି ଶ୍ରମିକମାନେ ଲକଡାଉନ ଯୋଗୁଁ ଘରକୁ ଫେରି ପାରୁନାହାନ୍ତି। ଏନେଇ ସେମାନେ ଏକ ଭିଡିଓ ଜରିଆରେ ପ୍ରଶାସନକୁ ସହାୟତା ପାଇଁ ଗୁହାରି କରିଛନ୍ତି। ଏହି ଶ୍ରମିକ ସିକନ୍ଦରାବାଦର ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି। ତେବେ ଲକଡାଉନ ପରେ ସେଠୁ ଆସିପାରୁନାହାନ୍ତି। ତାଙ୍କ ପାଖରେ ଥିବା ଖାଦ୍ୟ ସାମଗ୍ରୀ ବି ସରିଆସୁଥିବାରୁ ଚିନ୍ତା ପ୍ରକଟ କରିବା ସହ ଘରକୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରିବାକୁ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି।
ଆମେ ସିକନ୍ଦରାବାଦ, ହାଇଦ୍ରାବାଦ ଆସିଥିଲୁ କାମ କରିବା ପାଇଁ। ଆମ କାମ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମ ପାଖରେ ଖାଇବାକୁ ନାହିଁ, ପଇସା ନାହିଁ, କିଛି ନାହିଁ। ଆମେ 20-22 ଜଣ ରହିଯାଇଛୁ। ଆମେ କ'ଣ କେମିତି କରିବୁ ଆଜ୍ଞା? ଆମକୁ କ'ଣ କେମିତି ଘରକୁ ନିଅନ୍ତୁ, ନହେଲେ ଆମ ପାଇଁ କ'ଣ କେମିତି ବନ୍ଦୋବସ୍ତ କରନ୍ତୁ ଆଜ୍ଞା। ସାର୍, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ଗୋଆରେ ଫସି ରହିଛନ୍ତି ଓଡ଼ିଶାର 60ରୁ ଅଧିକ ଲୋକ। ବାଲେଶ୍ୱର ଜଳେଶ୍ୱରର ବହୁ ଲୋକ ଏବେ ଗୋଆରେ ରହିଛନ୍ତି। ଲକଡାଉନ ହେବା ପରେ ଏମାନେ ଘରକୁ ଫେରି ପାରୁନାହାନ୍ତି। ଗୋଆର ବିଭିନ୍ନ ହୋଟେଲରେ କାମ କରୁଥିବା ବେଳେ ଏବେ ଲକଡାଉନ ଫଳରେ ଏହିସବୁ ଲୋକ ଏବେ କାମ ହରାଇଛନ୍ତି। ପରିସ୍ଥିତି ଏପରି ହୋଇଛି କି ଏବେ ଏମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ସରିଆସିଥିବା ସେମାନେ କହିଛନ୍ତି। ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଫସି ରହିଥିବା ଲୋକେ। ଏନେଇ ଏକ ଭିଡିଓ ବି ଜାରି କରିଛନ୍ତି, ଯେଉଁଠି ନିଜ ସମସ୍ୟା ସମ୍ପର୍କରେ ନିବେଦନ କରୁଛନ୍ତି ଏମାନେ।
ଟିକଟ କ୍ୟାନସଲ୍ କରିଥିଲୁ ଏବଂ ବର୍ତ୍ତମାନ ଏଠି କିଛି ବି ଯେକୌଣସି ବି କିଛି ବି ସୁବିଧା ନାହିଁ, ନା ଖାଇବାରେ ନା ରହିବାରେ। ବର୍ତ୍ତମାନ ଆମେ ବେରୋଜଗାର ୱିଥ୍ ଆମକୁ ଖାଇବାକୁ ବି ମିଳୁନି। ଆମେ ବାଲେଶ୍ୱର ଜିଲ୍ଲାରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଆପଣମାନେ ଆମକୁ କିଛି ସାହାଯ୍ୟ କରନ୍ତୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।